ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ଉତ୍ତର ଓ ମଧ୍ୟ ଓଡ଼ିଶାରେ ଛଅ ଜିଲ୍ଲାରେ ବର୍ଷା ସମ୍ଭାବନା। ଜାନୁଆରୀ 1ରୁ ବଢ଼ିବ ଶୀତ। 30 ତାରିଖ ସୁଦ୍ଧା ଫସଲ କ୍ଷତି ଆକଳନ କରାଯିବ। ଡିବିଟି ଜରିଆରେ ସମସ୍ତ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆରମ୍ଭ ହେବ ସୁସ୍ଥ ଶିଶୁ ଜନ୍ମ ଯୋଜନା। ମାତୃ ଓ ଶିଶୁ ମୃତ୍ୟୁ ରୋକିବାକୁ ପ୍ରସ୍ତୁତ ହେବ ଖସଡ଼ା। ଜାନୁଆରୀ 3ରୁ ୟୁଜିସି ନେଟ୍ ସିବିଟି ମୋଡ୍ରେ ପରୀକ୍ଷା ଦେବେ ପ୍ରାର୍ଥୀ। ରାଜ୍ୟରେ ବଢ଼ିବ ବ୍ଲକ ସଂଖ୍ୟା। ନୂଆ ବ୍ଲକ ଗଠନ ନେଇ ସରକାରଙ୍କ ସଂକେତ। ମୋହନାରେ ମୃଦୁ ଭୂମିକମ୍ପ ଅନୁଭୂତ। ଅପରାହ୍ନ 1 ସମୟରେ ମୋହନା, ଏହାର ଆଖପାଖ ଅଞ୍ଚଳ ଅଡ଼ବା, ଚାନ୍ଦିପୁଟ, ଲୁହାଗଡ଼ି ଓ ତପ୍ତପାଣି ଅଞ୍ଚଳରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ। ବରଗଡ଼ ଧନୁଯାତ୍ରା ପାଇଁ ବଢ଼ିଲା ଅନୁଦାନ ରାଶି, ମିଳିବ 1 କୋଟି ଟଙ୍କା। ପ୍ଲାଷ୍ଟିକ୍ ନିଷିଦ୍ଧାଞ୍ଚଳ ହେଲା କପିଳାସ, ନ ମାନିଲେ 500 ଟଙ୍କା ଜରିମାନା। ମାଲକାନଗିରି 8 ଲକ୍ଷ ପୁରସ୍କାର ରାଶି ଥିବା ତିନି ହାର୍ଡକୋର ମହିଳା ମାଓବାଦୀ ଶନିବାର ଗିରଫ। 4 ଦିନରେ ଚାରିଜଣ ଚାଷୀଙ୍କ ଆତ୍ମହତ୍ୟା ଘଟଣା ନେଇ କଠୋର ଆଭିମୁଖ୍ୟ ରଖିଲା ବିଜେଡି। ଏପରି ଘଟଣା ଇତିହାସରେ ବିରଳ। 30ରେ ଗଞ୍ଜାମ ଯିବେ ନବୀନ, କ୍ଷେତ ବୁଲିବେ, ଚାଷୀଙ୍କୁ ଭେଟିବେ। ରାୟଗଡ଼ା ଟିକିରିରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିନେଲା ସଂସ୍ଥା, ସାଇବର କ୍ରାଇମ୍ର ତଦନ୍ତ ପାଇଁ ଦାବି। ଆଦିବାସୀ ଅଧ୍ୟୁଷିତ ମାଲକାନଗିରିରେ ଝିଅ ମିସ୍ ଟିନ୍ ଇଣ୍ଡିଆ, ରାଜ୍ୟ ପାଇଁ ଆଣିଲେ ଗୌରବ, ଛୁଟୁଛି ଶୁଭେଚ୍ଛାର ସୁଅ। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଘର ପାଖରେ ମିଳିଲା ଆଠ ବୋମା। 2022ରେ ତାଙ୍କ ଘର ଉପରେ ହୋଇଥିଲା ଗୁଳି ଓ ବୋମାମାଡ଼। ରାୟଗଡ଼ା କଲ୍ୟାଣସିଂହପୁରରେ ଅମଳ କରିଥିବା ଧାନକୁ ଖାଇ ନଷ୍ଟ କଲେ ଦୁଇ ଦନ୍ତାହାତୀ। ଗଞ୍ଜାମ ଜିଲ୍ଲା ଗୋପାଳପୁର ରାସ୍ତା କଡ଼ରେ ପୁଡ଼ିଆରେ ଗୁଡ଼ାଇ ହୋଇ ରହିଥିବା ଖାଦ୍ୟ ଖାଇବା ପରେ ଗାଈର ମୁହଁରେ ବୋମା ଫୁଟି ଗୁରୁତର। ଖୋର୍ଦ୍ଧା ବାଲିପାଟଣାରେ କେନାଲକୁ ଖସିଲା 108 ଆମ୍ବୁଲାନ୍ସ, ଡ୍ରାଇଭର ସହ କର୍ମଚାରୀ ଆହତ। ରାୟଗଡ଼ାରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ବାଲେଶ୍ୱର ସୋର ଅନ୍ତର୍ଗତ ବାରିକପୁର ହାଟ ନିକଟରୁ ଗୋରୁଗାଡ଼ି ଜବତ, ଦୁଇ ବେପାରୀ ଗିରଫ। କଳାହାଣ୍ଡି ସଦର ଥାନା ଅନ୍ତର୍ଗତ ପାଷ୍ଟିଗୁଡ଼ା ନିକଟରେ ଦୁର୍ଘଟଣା ପରେ ଜଳିଗଲା ଦୁଇ ଟ୍ରକ୍, ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ। ଅଦିନିଆ ବର୍ଷାରେ ଫସଲ ନଷ୍ଟ, ଋଣ ଭାର ଯୋଗୁଁ ଜୀବନ ହାରିଲେ କେନ୍ଦ୍ରାପଡ଼ା ଜିଲ୍ଲା ଖମାଳ ପଞ୍ଚାୟତର ଚାଷୀ। ବ୍ରହ୍ମପୁର ଗୋପାଳପୁର ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ନାବାଳକର ମୃତ୍ୟୁ। ବ୍ରହ୍ମପୁର ଗୋପାଳପୁର ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ନାବାଳକର ମୃତ୍ୟୁ। କନ୍ଧମାଳ ଗଞ୍ଜାମ ଜିଲ୍ଲା ସୀମାନ୍ତ ସମେତ ଟିକାବାଲି, ଚକାପାଦ, କଳିଙ୍ଗା ଆଦି ଅଞ୍ଚଳରେ ହାତୀ ପଶି କରୁଛନ୍ତି ଉତ୍ପାତ। ଟିଟିଲାଗଡ଼ ସିରୁଲ ଗ୍ରାମ ନିକଟ ରେଳ ଧାରଣାରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ ମୁରିବାହାଲ ବ୍ଲକ ଟିକରାପଡ଼ା ଗ୍ରାମର କୁମାରମଣି ରଣାଙ୍କ ପତ୍ନୀ କନକ ରଣା। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ 5000 ଅଣ୍ଡର ଗ୍ରାଜୁଏଟ୍ସ ଛାତ୍ରବୃତ୍ତି ତାଲିକା ପ୍ରକାଶ, ଓଡ଼ିଶାର 120 ଜଣ ମନୋନୀତ। ଦିଲ୍ଲୀରେ 101 ବର୍ଷ ପରେ ରେକର୍ଡ ବର୍ଷା। ଡିସେମ୍ବର ଗୋଟିଏ ଦିନରେ ପ୍ରବଳ ବର୍ଷିଲା। ଇଣ୍ଡିଗୋ ଯାତ୍ରୀ ପୁଣି ହନ୍ତସନ୍ତ, ମୁମ୍ବାଇ ଏୟାରପୋର୍ଟରେ ଫସିଲେ 16 ଘଣ୍ଟା। ଶୀତଠାରୁ ଅଧିକ ଯନ୍ତ୍ରଣା ଦେଉଛି ତୁଷାରପାତ। ମନାଲିରୁ ଉଦ୍ଧାର ହେଲେଣି 10,000 ପର୍ଯ୍ୟଟକ, ଫସି ରହିଛି ଶତାଧିକ କାର, ଯାନବାହନ। 19,000 କର୍ମଚାରୀ ଛଟେଇ କରିବ ବିଏସ୍ଏନ୍ଏଲ୍। ପାକିସ୍ତାନ ସେନା ଉପରେ କାଳ ବୁଣିଲା ତାଲିବାନ, ଦୁଇଟି ପୋଷ୍ଟ କଲା ଦଖଲ, ମାରିଲା 19 ସୈନିକ। ମାରିଲା 19 ସୈନିକ। ବାଂଲାଦେଶରେ ୟୁନୁସ୍ ସରକାରଙ୍କ ଆଉ ଏକ କଠୋର ନିଷ୍ପତ୍ତି, ହିନ୍ଦୁ କରିପାରିବେନି ପୋଲିସ ଚାକିରି।